ଅକରୁଆ ପଞ୍ଚାୟତରେ ବିଜେଡ଼ିର କର୍ମୀ ସମ୍ମିଳନୀ। କେଉଁଝର ଜିଲ୍ଲା ହାଟଡିହି ବ୍ଲକ ଅକରୁଆ ପଞ୍ଚାୟତରେ ଗତ କିଛି ଦିନ ହେବ ବିଜେଡ଼ିରେ ଗୋଷ୍ଠୀ କନ୍ଦଳ ଦେଖାଦେଇଥିବା ବେଳେ ଆଜି ସମସ୍ତ ପୁରୁଖା ବିଜେଡି କର୍ମୀମାନେ ଏକଜୁଟ ହୋଇଛନ୍ତି। ଏଥିପାଇଁ ସମସ୍ତ ବିଜେଡି କର୍ମୀମାନଙ୍କୁ ନେଇ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ସଦସ୍ୟା କୌଶଲ୍ୟା ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଅକରୁଆ ପଞ୍ଚାୟତ ବିଜେଡି ସଭାପତି ବିଶ୍ୱନାଥ ଖଟୁଆ, ବରିଷ୍ଠ ବିଜେଡି ନେତା ଆନନ୍ଦ ଚନ୍ଦ୍ର ନାୟକ, ଜୀବନାନନ୍ଦ ଜେନା, ଗଗନ ବିହାରୀ ବେହେରା, ମନୋଜ ଜେନା ପ୍ରମୁଖ ଯୋଗଦେଇ ପଞ୍ଚାୟତର 6 ଗୋଟି ରାଜସ୍ୱ ଗ୍ରାମରେ ଥିବା ଅନେକ ସମସ୍ୟା ଗୁଡ଼ିକ ଉପରେ ଆଲୋଚନା କରି କିପରି ସମସ୍ୟାର ସମାଧାନ ହୋଇପାରିବ ସେ ନେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଆଗାମୀ ଦିନରେ କର୍ମୀମାନଙ୍କ ମଧ୍ୟରେ ଥିବା ମନୋମଳିନ୍ୟକୁ ଭୁଲି କିପରି ନବୀନ ବାବୁଙ୍କ ହାତମୁଠାକୁ ଟାଣ କରିବାକୁ ବିଜେଡି ସଂଗଠନକୁ ମଜବୁତ କରିବେ ସେ ନେଇ କର୍ମୀମାନେ ଶପଥ ନେଇଥିଲେ। ଏଥିରେ ଅକରୁଆ, ଭାତକରୁଆ, ଦଧିବାମନପୁର, ଆମ୍ବଗଡ଼ିଆ, ଘୋଷରାପଦା, କଠିଆସରା ଗ୍ରାମର ଶତାଧିକ ବିଜେଡି କର୍ମୀ ସାମିଲ ହୋଇଥିଲେ।
ଆନନ୍ଦ ଚନ୍ଦ୍ର ନାୟକ, ଅକରୁଆ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ବରିଷ୍ଠ କର୍ମୀ ହିସାବରେ ଆଜି ଆମର ସାଂଗଠନିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାର ଅଭିପ୍ରାୟ ଏଇକି, ଆଜି ଆମେ ଆମର ମୂଳଦୁଆ ଯେଉଁ ଭୁଷୁଡ଼ି ଯାଇଥିଲା ତାକୁ ଦୃଢ଼ୀଭୂତ କରିବା ପାଇଁ ଗ୍ରାସ ରୁଟ୍ରୁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ, ଅକରୁଆ ଗ୍ରାମ ପଞ୍ଚାୟତ ବା ପ୍ରତ୍ୟେକ ୱାର୍ଡ଼ରୁ, ତୃଣମୂଳରୁ କେମିତି ସାଂଗଠନିକ କାର୍ଯ୍ୟକ୍ରମକୁ ଦୃଢ଼ୀଭୂତ କରିବା ପାଇଁ ଆଜିର ଆମର ବିଷୟବସ୍ତୁ ସାରାଂଶ ଏଇଆ ଥିଲା।
ମୁଁ ବିଶ୍ୱନାଥ ଖଟୁଆ, ଅକୁରା ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ହିସାବରେ ଆଜି ଏଠି ଉପସ୍ଥିତ ଥିଲି ଏବଂ ଅକୁରା ଗ୍ରାମ ପଞ୍ଚାୟତରୁ ବହୁ ବରିଷ୍ଠ ବିଜୁ ଜନତା ଦଳ ପ୍ରେମୀ ବହୁ ଅନେକ ଉପସ୍ଥିତ ଥିଲେ। ଏବଂ ଗୋଟିଏ ଜିନିଷ ଆଜି ଆମେ ଆଲୋଚନା କଲୁ, ଆଗାମୀ 2024 ନିର୍ବାଚନକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକର ହାତମୁଠାକୁ କେମିତି ଆମେ ସଫଳ କରାଇବୁ ଏବଂ ସେ ଆଗାମୀ ଦିନରେ କେମିତି ମୁଖ୍ୟମନ୍ତ୍ରୀ ହେବେ ତଥା ଆମ ବିଜୁ ଜନତା ଦଳ କେମିତି ଅକୋରା ପଞ୍ଚାୟତରୁ ଶତକଡ଼ା 90% ଭୋଟ ବିଜୁ ଜନତା ଦଳ ସପକ୍ଷରେ ଯିବ, ସେ ବାବଦରେ ଆଜି ବିଶଦ ଭାବରେ ଆଲୋଚନା କରାଗଲା।
ମୁଁ ଶ୍ରୀମତୀ କୌଶଲ୍ୟା ସେଠୀ, 36 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା। ଆଜି ଅକରୁଆ ପଞ୍ଚାୟତରେ ବିଜେଡ଼ି କର୍ମୀ ଭାଇ ଭଉଣୀଙ୍କ ମଧ୍ୟରେ ଯେଉଁ ମନମାଳିନ ଅସନ୍ତୋଷ ଥିଲା, ତାକୁ ଆଜି ସମସ୍ତେ ଏକତ୍ରିତ ହୋଇ 2024ରେ ଆମର ସୁପ୍ରିମ ନବୀନ ପଟ୍ଟନାୟକ ମହୋଦୟଙ୍କ ହାତମୁଠାକୁ କେମିତି ଟାଣ କରିମୁ ଏବଂ ସମସ୍ତ ଆମର ନବୀନ ବାବୁ ଯେଉଁ ଯୋଜନା ଗୁଡ଼ିକ ସବୁ କରିଛନ୍ତି, ସମସ୍ତଙ୍କ କର୍ମୀ ଭାଇ ଭଉଣୀଙ୍କ ପାଖରେ କେମିତି ଡୋର୍ ଟୁ ଡୋର୍ ପହଞ୍ଚି ପାରିବ, ସେଥିପାଇଁ ପ୍ରୟାସ ନେଲୁ। ଏବଂ ଯାହା ଯାହା ମଧ୍ୟରେ ମନମାଳିନ ଥିଲା, ତାକୁ ସମସ୍ତଙ୍କ ମନରେ ଥିବା ଅଶାନ୍ତିକି ଅସନ୍ତୋଷକୁ ଦୂର କଲୁ ଏବଂ ସମସ୍ତେ କର୍ମୀ ଭାଇମାନେ ଭଉଣୀମାନେ ସମସ୍ତେ ଏକ ସ୍ୱରରେ ସଂକଳ୍ପବଦ୍ଧ ହେଲେ ଯେ ଆଗାମୀ 2024ରେ ଏକ ସ୍ୱର, ଏକ ମନ, ଏକ ପ୍ରାଣରେ ବିଜୁ ଜନତା ଦଳ ପାଇଁ କାମ କରିବେ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।